Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ଆପଣମାନଙ୍କର ଯେଉଁ OCS ପିଲାମାନଙ୍କ, ତ ସେଠି ହେଉଛି mains crash course, free crash course ଆମେ କରୁଛୁ, କ୍ଲିୟରଲି। ତ ଅଲରେଡ଼ି ପ୍ଲେଲିଷ୍ଟରେ ଅଛି ସେସବୁ, ତ ଆପଣମାନେ ସେସବୁ ଦେଖିପାରିବେ। ତ ଆଜି ଏଇଠି ହେଉଛି ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟା ହେଉଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ରହୁଛି ଯେଉଁ ଇଣ୍ଡିଆର। ଓକେ, ତ ଏଠି ହେଉଛି କେଉଁମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ହେଲ୍ପ ରହିବ ନା OSSC ହେଉ କିମ୍ବା ତୁମର OSSSC ହେଉ କିମ୍ବା ଜୁଡ଼ିସିଆରୀ ଏକ୍ଜାମ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସେକ୍ସନ୍ ଯାହା ବି ଏକ୍ଜାମ୍ ରହୁଛି, ଯେଉଁଠି ଏସେ ପେପର୍ ଆପଣମାନଙ୍କର ମଧ୍ୟ ରହୁଛି, ତ ସେ ପିଲାମାନଙ୍କ ପାଇଁ ମଧ୍ୟ ଏ ୟୁଜଫୁଲ୍ ରହିବ। ଓକେ, ତ ଗୋଟେ ଓଭରଭ୍ୟୁ ଦେବି ବ୍ରିଫ୍ ଅନଏମ୍ପ୍ଲୟମେଣ୍ଟ ଉପରେ। ତ ଆପଣମାନେ ସେଇଠି ଯେମିତି ଭଳିଆ ରିକ୍ୱାରମେଣ୍ଟ ଅନୁଯାୟୀ 70 ୱାର୍ଡ଼ ହେଉ କିମ୍ବା 150 ୱାର୍ଡ଼ ହେଉ କିମ୍ବା 250 ୱାର୍ଡ଼ ଲିମିଟ୍ରେ ଆପଣମାନେ ଏସବୁ ଜିନିଷକୁ ଆରାମରେ ଆଇଡ଼ିଆ ଯଦି ଥିବ ଆପଣମାନଙ୍କ ପାଖରେ, ତାହେଲେ ଏସବୁ ଜିନିଷ ଆପଣ ରିପ୍ରେଜେଣ୍ଟ କରିପାରିବେ। Okay, so without wasting time, let's start. Unemployment କହିଲେ ଯେଉଁ ବେକାରୀ ସମସ୍ୟା, ତ ଅନଏମ୍ପ୍ଲୟମେଣ୍ଟ କହିଲେ କ'ଣ ନା it occurs when a person who is actively searching for employment is unable to find work. ମାନେ ସିମ୍ପଲ୍ ଭାଷାରେ କହିବା ବେଳେ ଏ ହେଉଛି ଗୋଟେ ଷ୍ଟେଟ୍ ଅଫ୍ ଆପଣମାନଙ୍କର କ'ଣ ନା ଷ୍ଟେଟ୍ ଅଫ୍ ଆକ୍ଟିଭିଟି ଯେଉଁ କହୁଛ, ଇଏ ଗୋଟେ ଷ୍ଟେଟ୍ ଅଫ୍ ଆକ୍ଟିଭିଟି। କ'ଣ କରିବା ପାଇଁ ନା seeking work but not finding any paid function ଯେଉଁ କହୁଛ, that is ଯଦି ଆମେ ସିମ୍ପଲ୍ ଭାଷାରେ କହିବା, that is କ'ଣ କଣ୍ଡିସନ୍ ଅଫ୍ ଇନଭଲେଣ୍ଟାରୀ ଇଡଲନେସ୍ ଯେଉଁ କହୁଛ। ଇନଭଲେଣ୍ଟାରୀ ଇଡଲନେସ୍ ମାନେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବେକାରୀ ରହିବା ଯେଟା କୁହାଯାଏ, କ୍ଲିୟର। ତ it is providing to the worse state of the country, one type of simple ଭାଷାରେ ଆଗ ଏତାକୁ ବୁଝି ସାର, ତାପରେ ଲେଖିପାରିବ। ସମସ୍ତେ ଜାଣିଛ ଇଣ୍ଡିଆ ଗୋଟେ ହେଉଛି ଗଣତାନ୍ତ୍ରିକ ଦେଶ, କ୍ଲିୟର, ଡେମୋକ୍ରେଟିକ୍ କଣ୍ଟ୍ରି, ଠିକ୍ ନା ନାହିଁ? ଯେତେବେଳେ ଏଇ ଡେମୋକ୍ରେଟିକ୍ କଣ୍ଟ୍ରି ଗୋଟେର ଟ୍ରୁ ଟେଷ୍ଟ କେତେବେଳେ ଆସିପାରିବ? ଯେତେବେଳେ ଫୁଲ୍ ଏମ୍ପ୍ଲୟମେଣ୍ଟ ଆଉ ତୁମର କ'ଣ ଫୁଲ୍ ସୋସିଆଲ ସିକ୍ୟୁରିଟି ହେଇପାରିବ, ତ ସେତେବେଳେ ଏ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଟ୍ରୁ ଟେଷ୍ଟ ଆସିପାରିବ ତାର। ଓକେ, ତ ପ୍ରୋବ୍ଲେମ୍ କ'ଣ ହେଉଛି? ହଁ, ତ ସିମ୍ପଲ୍ ଭାଷାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କେଭଳି କାଲକୁଲେଟ୍ କରାଯାଏ ଦେଖନ୍ତୁ ଏଇଠି ଚାର୍ଟରେ। ତ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି ଯେତେବେଳେ ଆମର ହେଉଛି ଏମ୍ପ୍ଲଏଡ଼୍ ୱାର୍କର ଯାହା ବି ରହିଲେ ଇକ୍ୱାଲ୍ ଟୁ ବାଇ ହେଉଛି total work force, clear? Total work force ଯେଉଁ ରହୁଛନ୍ତି ଇଣ୍ଡିଆର, ତ ଇଣ୍ଟୁ 100 ଯେଉଁ ଯେତେବେଳେ କରିଦେବ, ଇଏ ହେଉଛି ଅନଏମ୍ପ୍ଲୟମେଣ୍ଟ ତୁମର ରେଟ୍। ତ ଇମ୍ପାକ୍ଟ କ'ଣ ପଡ଼ିଥାଏ ଅନଏମ୍ପ୍ଲୟମେଣ୍ଟ ହେଲେ? ସିମ୍ପଲ୍ ଆଗ ବୁଝ। ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ୱାନ୍ ଟାଇପ୍ ରହିବେ, GDP ଶୁଣିଛ, ଠିକ୍ ନା ନାହିଁ? GDP, ତ ଜିଡିପିରେ କ'ଣ ହେଇଥାଏ ତୁମର ହେଉଛି ଅବଭିୟସଲି ସେ କଣ୍ଟ୍ରିର ଯେ ଯଦି ଯେତେ ପାର୍ଟିସିପେସନ୍ କରିବେ, ଯେତେବେଳେ ମୁଁ ୟା ପୂର୍ବରୁ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟରେ ସେଇ କଥାଟା କହିଥିଲି, ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ କଥା କହିଥିଲି, ଫିମେଲ୍ ଲେବର ଫୋର୍ସ ଯେତେ ପାର୍ଟିସିପେସନ୍ କରିବେ ସେଇ ଅନୁଯାୟୀ ହେଉଛି କଣ୍ଟ୍ରିରେ ହେଉଛି GDP ଆହୁରି ସେତେ ଗ୍ରୋଥ୍ ହେବ, ଠିକ୍ ନା ନାହିଁ? ଆଉ ଯଦି ଟୋଟାଲି କେହି କରିବେନି, ଜିଡିପିରେ କେମିତିକା ଗ୍ରୋଥ୍ ହେବ? ତାହେଲେ କ'ଣ ହେବ? GDP ଯେତେବେଳେ ଡାଉନ୍ ହେଇଯିବ ବା GDP growth ନହେଲେ କ'ଣ ହେବ? Low living standard ହେବ, ମାନେ ଯେ ବଞ୍ଚିବାର ଶୈଳୀଟା ଯେଉଁ କହୁଛ ବଞ୍ଚିବ। ଆଉ କ'ଣ ଜିନିଷଟା ମାନେ ଏଇ ପ୍ରଭାବରେ ଇଏ ହେବ, ମୋତେ ଗୋଟେ ସିମ୍ପଲ୍ କୁହ। ଇଲିଗାଲ ଯେଉଁ ଆକ୍ଟିଭିଟି କିମ୍ବା ଅନଲଫୁଲ୍ ଆକ୍ଟିଭିଟି ଯାହା ବି ତୁମେ କହୁଛ, କ୍ରାଇମ୍ ଆକ୍ଟିଭିଟି, ସିଏ ଇନକ୍ରିଜ୍ ହେଇ ଚାଲିବ, ଠିକ୍ ନା ନାହିଁ? ସିମ୍ପଲ୍। ତ that is ତ ସମସ୍ତଙ୍କୁ କିଭଳିଆ ୱେରେ ତାକୁ ଟେକେଲ୍ କରାଯିବ ଏଇ ପ୍ରୋବ୍ଲେମକୁ, ତ ସେଇ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ କିଛି କିଛି ଡାଟା କହୁଛି, ଯେମିତି ଆପଣମାନଙ୍କର କ୍ୱେଶ୍ଚନ୍ରେ ୟୁଜ୍ ହେଇପାରିବ। ଯେମିତି ସପୋଜ ଦେଖ, ଉର୍ବାନ ଅପେକ୍ଷାରେ ଉର୍ବାନ ଏରିଆରେ ଆପଣମାନଙ୍କର ହେଉଛି ଅନଏମ୍ପ୍ଲୟମେଣ୍ଟ ଅଧିକା ରୁରାଲ ଅପେକ୍ଷା। ଓକେ, ଏସବୁ ଷ୍ଟାଟିଷ୍ଟିକାଲ ଡାଟା। ଦେନ୍ ହେଉଛି ଆପଣମାନେ ମାଇଣ୍ଡରେ ରଖିଥିବ, ଓମେନ୍ ମାନଙ୍କର ହେଉଛି ସବୁବେଳେ କ'ଣ ଅନଏମ୍ପ୍ଲୟମେଣ୍ଟରେ ଅଧିକା ମେନ୍ ଅପେକ୍ଷା, କ୍ଲିୟର। ଏସବୁ କ୍ୱେଶ୍ଚନ୍ ଭିତରେ ହେଉଛି ଆପଣମାନେ ସେଣ୍ଟେନ୍ସ ଫର୍ମରେ ସବୁ ୟୁଜ୍ କରିପାରିବେ। ଆଉ ସେକ୍ଟର, ଯେମିତି ଇକୋନୋମିକ୍ସ କ୍ଲାସ୍ରେ କହିଥିଲେ, ସେକ୍ଟର ଅଛି ପ୍ରାଇମେରୀ ସେକ୍ଟର, ତ ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କିମ୍ବା ସର୍ଭିସ୍ ସେକ୍ଟର, ଏସବୁ ରହିଛି ସେକ୍ଟର। ତ ପ୍ରାଇମେରୀ ସେକ୍ଟରରେ ଅଧିକା। ପ୍ରାଇମେରୀ ସେକ୍ଟର କେଉଁଗୁଡ଼ା ଯାଏ ଆଉ କହିବିନି, କାରଣ ସେଠି ମୁଁ ବହୁତ ବ୍ରିଫଲି ସେକ୍ଟର ଉପରେ ଆଲୋଚନା କରିଦେଇଛି। ତ ପ୍ରାଇମେରୀ ସେକ୍ଟର ଅଧିକା, ତାପରେ ଆପଣମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଦେନ୍ ହେଉଛି ୱାନ୍ ଟାଇପ୍ ଦେଖ ଯଦି ପ୍ରାଇମେରୀ ସେକ୍ଟରରେ ଅଧିକ ରହୁଛି। ଓକେ, ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର, ହାଲକା ଓଭରଭ୍ୟୁ, ତେବେ ଜାଣି ହେବ। ଆହୁରି ବି ତୁମେ ଯଦି ହାଲକା ମୁଁ କହିବି, ଏଠି କରେଣ୍ଟ ସିନାରିଓ କିଭଳିଆ ଚାଲିଛି, ଯଦି କୋଭିଡ଼ ସିଚୁଏସନ୍ କଥା ଦେଖିବ, ତ ଆରାଉଣ୍ଡ ଇଣ୍ଡିଆର ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା, ତ ଫେବୃଆରୀ ଆପଣମାନଙ୍କ ଯଦି ଦେଖିବ, ଫେବୃଆରୀ 2021ର ଏ ଡାଟା ଥିଲା 6.9%। ଭାବିପାରୁଛ ତ କିଭଳିଆ ଥିଲା? ତ ୱାନ୍ ଟାଇପ୍ ଅଫ୍ ଏଇଭଳିଆ ହେଉଛି। ଯେତେବେଳେ ବି ତାକୁ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ରହୁଛି ନା ଆଉ ଏମ୍ପ୍ଲୟମେଣ୍ଟ, ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ କେତେ ପ୍ରକାର ଅଛନ୍ତି ଆଗ ବୁଝି ସାର, ତାପରେ ଏସବୁ ଜିନିଷ ଜାଣିପାରିବ। ଅନଏମ୍ପ୍ଲୟମେଣ୍ଟ କହିଲେ ସିମ୍ପଲି ଯଦି ଦେଖିବା, ଡିସଗାଇଜ୍ ଯେଉଁ ଅନଏମ୍ପ୍ଲୟମେଣ୍ଟ କହୁଛ କିମ୍ବା ତୁମ ସିଜନାଲ ଅନଏମ୍ପ୍ଲୟମେଣ୍ଟ କୁହାହେଉଛି। ଆଚ୍ଛା, ସିମ୍ପଲ୍ ଦେଖ ଆଗ।
ଅନଏମ୍ପ୍ଲୟମେଣ୍ଟ ଯଦି ଆମେ ଇଣ୍ଡିଆର କଥା ଦେଖିବା, ତ ଦୁଇ ଭାଗରେ ମୁଁ କହିଦେଉଛି। କିଛି ରୁରାଲ୍ ଏରିଆ କରିଦେଉଛି, ଠିକ୍ ନା ନାହିଁ? ତ ରୁରାଲ୍ ଅନଏମ୍ପ୍ଲୟମେଣ୍ଟ ଯେଉଁ କହୁଛି, ଆଉ କିଛି ଉର୍ବାନ୍ ଅନଏମ୍ପ୍ଲୟମେଣ୍ଟ। ରୁରାଲ୍ରେ କେଉଁଗୁଡ଼ା ଯାଆନ୍ତି ଯେ ଗୋଟେ ଦେଖିଥିବ ଆପଣମାନେ, ଓପନ୍ ଅନଏମ୍ପ୍ଲୟମେଣ୍ଟ କୁହାଯାଏ, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଯେଉଁ କହୁଛ, କ'ଣଟା ସେଟା କହିଦେଉଛି, ଆଣ୍ଡ ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ। ସବୁ ଏନ୍ସିଆରଟିର ସବୁ ଦିଆହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଣ୍ଡ ହେଉଛି ଯଦି ଆମେ ଉର୍ବାନ୍ କଥା ଦେଖିବା, ସହରୀ ଯେଉଁ ସହର କଥା କହୁଛ, ସହରରେ ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା ଯଦି ଦେଖିବା, ତ ଅବଭିୟସଲି ଏଠି ହେଉଛି ଦେଖିବା ଇଣ୍ଡଷ୍ଟ୍ରିଆଲ ଅନଏମ୍ପ୍ଲୟମେଣ୍ଟ, ଟେକ୍ନୋଲୋଜିକାଲ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ, ତ ବିଭିନ୍ନ ପ୍ରକାର ରହିଥାଏ। ତା ଛାଡ଼ିକିନା ବି ମଧ୍ୟ ଆହୁରି ଯଦି ବି ଆମେ ଦେଖିବା କ'ଣ କ'ଣ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କେଉଁଗୁଡ଼ା? ସେମାନଙ୍କ ପାଖରେ ହେଉଛି ସ୍କିଲ୍ ନଥିବା ଯେହେତୁ ସେମାନଙ୍କ ସାର୍ଟେନ୍ ଗୋଟେ ଅର୍ଗାନାଇଜେସନ୍ କିମ୍ବା ଗୋଟେ ସେ କ'ଣ କରିଥାଏ, ଗୋଟେ ସାର୍ଟେନ୍ ସ୍କିଲ୍ ସେ ରିକ୍ୱାର୍ଡ଼ କରିଥାଏ, ଯେମିତି ଏଇ ପୋଷ୍ଟ ପାଇଁ ଏ ସ୍କିଲ୍ ଦରକାର, ଠିକ୍ ନା ନାହିଁ? ତ due to lack of skill ବା ରିକ୍ୱିଜିଟ୍ ଯେଉଁ ସ୍କିଲ୍ ଅଭାବ ଦ୍ୱାରା ତାଙ୍କର ହେଉଛି କ'ଣ ହେଇଥାନ୍ତି, ସେଠରୁ ଯେଉଁ ଅନଏମ୍ପ୍ଲୟମେଣ୍ଟଟା ହେଇଥାଏ, ତ ତାକୁ କୁହାଯାଇଥାଏ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଏସବୁ ବି ଡାଇରେକ୍ଟ ପ୍ରିରେ ବି ଦେଉଥିବେ, ଯେଉଁମାନେ ଜାଣିଥିବେ, କ୍ୱେଶ୍ଚନ୍ ଆସୁଥିବ। ଓକେ, ଏଣ୍ଡ ହେଉଛି ସାଇକେଲ, ଯେଉଁ ସାଇକେଲ ଅନଏମ୍ପ୍ଲୟମେଣ୍ଟ କହୁଛ, ସେ କ'ଣ? ରିସେସନ୍ ଟାଇମ୍ରେ ଯେତେବେଳେ ତୁମର ହେଇଥାଏ ଯେ ଅନଏମ୍ପ୍ଲୟମେଣ୍ଟଟା, ତ that is ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କହୁଛ। କ୍ଲିୟର? ଆଉ ହେଉଛି ଭନରେବୁଲ୍ ଅନଏମ୍ପ୍ଲୟମେଣ୍ଟ ଯେଉଁ ରହିଛି, ତ ୱାର୍କିଂ ୱିଥାଉଟ୍ ଡେଫିନାଇଟ୍ ଇନକମ୍ ଅର୍ ଜବ୍ କଣ୍ଟ୍ରାକ୍ଟରେ ଯେ ଏଇ ଜିନିଷଟା ହେଇଥାଏ, ତ ସେଇଟାକୁ ଆପଣମାନଙ୍କର କ'ଣ କୁହାଯାଇଥାଏ ନା ଭନରେବୁଲ୍ ଅନଏମ୍ପ୍ଲୟମେଣ୍ଟ କୁହାଯାଇଥାଏ। ତ ବିଭିନ୍ନ ପ୍ରକାର ତ ଚାର୍ଟରେ ତାକୁ ସର୍ଟ ସର୍ଟ ଲେଖିବ, କାରଣ ଏସବୁ ଏଲାବୋରେଟ୍ କରିବା ପାଇଁ ଆପଣମାନଙ୍କ ପାଖରେ ୱାର୍ଡ଼ ଲିମିଟକୁ ବି ଆଖି ଆଗରେ ରଖିବା ପାଇଁ ପଡ଼ିବ। I Hope clear. ତ ପ୍ରୋବ୍ଲେମ୍ କ'ଣ ହେଉଛି ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏବେ ବୁଝିପାରିବେ। ତ କଜ୍ କ୍ଲିୟର, କାରଣ କ'ଣ କ'ଣ ରହୁଛି? Simple, over population, ଅଧିକ ଜନସଂଖ୍ୟା, ଠିକ୍ ନା ନାହିଁ? Lack of education, lack of education ରହୁଛି। ଆଉ କ'ଣ କ'ଣ ରହୁଛି? ଆମ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଯଦି ଦେଖିବ, ବହୁତ poor quality, bad quality infrastructure ରହୁଛି, ଯାହାଫଳରେ କି ଆଉ ହେଉଛି କ'ଣ ଯଦି ଦେଖିବ, ଇନ୍ଏଡୁକେଟ୍ ଯେଉଁ ଆମର ସବୁ ଯେତେ ବି ଯାହା ବି ଇଣ୍ଡଷ୍ଟ୍ରି ରହିଲେ, ତ ତାଙ୍କର ଗ୍ରୋଥ୍ ଗୁଡ଼ା ଠିକ୍ ଭାବରେ ହେଇପାରୁନି। ଓକେ, ତ FDI ଆପଣମାନେ ଶୁଣିଥିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ତ ଠିକ୍ ଭାବରେ ଏଇ ଜିନିଷ ଯଦି ହେଇପାରିବ, ଆହୁରି ବି ମଧ୍ୟ ଆମର ଏଠି ଏମ୍ପ୍ଲୟମେଣ୍ଟ ହେଇପାରିବ, ଠିକ୍ ନା ନାହିଁ? ଆଉ ଦାରିଦ୍ରତା ତ ଯେଉଁ କହିଛି, ପଭାର୍ଟିଟା ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କାରଣ ଏଥିପାଇଁ। କ୍ଲିୟର? I Hope ଏସବୁ ଜିନିଷ ଜାଣିବା ଦରକାର। ଆଉ ଷ୍ଟାଟସ୍ ଯେତେବେଳେ ବି ଟିକେ ଲେଖିଦେବ, ଯେତେବେଳେ ବି କ୍ୱେଶ୍ଚନ୍ ଭିତରେ ଏସବୁ ମାର୍କ ଫେକ୍ଚିନ୍ ରହିବ। ଯେମିତିକା ଆପଣଙ୍କୁ କହୁଥିଲି ଯେଉଁ periodic labour force survey ଯେଉଁ ଆସିଥିଲା, ଠିକ୍ ନା, 2017 ପ୍ରାୟ। ତ ଇଏ କ'ଣ କରିଥିଲା କୁହନା ମୋତେ? ଇଏ ହେଉଛି 2017ରେ ଲଞ୍ଚ ହେଇଥିଲା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ। ଏଇ ଡାଟା ବି ଯଦି ଲେଖିପାରିବ, ନାସୋ ଡାଟା ଦେଇପାରିବ, ଯେମିତି ମିନିଷ୍ଟ୍ରି ଅଫ୍ ଆପଣମାନଙ୍କର କ'ଣ ଯେ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଯେଉଁ କହୁଛ, programme implement, MoSPI, clear? ତ ଏ ଅଣ୍ଡରରେ ହେଉଛି ଯେତେବେଳେ ନାସୋ ରହିଥାଏ, ଠିକ୍ ନା? NSS, ନାସୋ କହିଲେ କ'ଣ ନା ଆପଣମାନଙ୍କର ଯେଉଁ ନ୍ୟାସନାଲ୍ ଯେଉଁ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍। ତ ତାଙ୍କ ଡାଟା ଅନୁଯାୟୀ ଯଦି ବି ଆମେ ଦେଖିବା, ବିଭିନ୍ନ ପ୍ରକାର ରହିଥିଲା। କେମିତି କ'ଣ ରହିଛି ଦେଖ, ଏସବୁ ଡାଟା ଟିକେ ଟିକେ ଦେବା ଦରକାର, ଯେ ହେଲେ କ୍ୱେଶ୍ଚନ୍ର ୱେଟେଜ୍ ରହିବ। ଓକେ, ଯଦି ଦେଖିବ, ଏଇ ଯେଉଁ ଆମର ଓମେନ୍ ମାନଙ୍କର ହେଉଛି ଲେବର ଫୋର୍ସ ପାର୍ଟିସିପେସନ୍ ରେସିଓଟା ବହୁତ ଡାଉନ୍ ରହିଛି। କ୍ଲିୟର? ତ ପାର୍ଟିକୁଲାର ଏତେ ଯଦି ନ ଲେଖିପାରିବ ବି ଠିକ୍ ଅଛି। ଆଉ ମାଇଣ୍ଡରେ ରଖିବ, ଏଇ ଚାର୍ଟଟା କହିଦେଉଛି ଆପଣମାନଙ୍କର ଯେ ଉର୍ବାନ୍ ଓମେନ୍ରେ ଅଧିକ ରେଟ୍ ସବୁବେଳେ ହେଉଛି, ମାନେ ବହୁତ ମାତ୍ରାରେ ଅନଏମ୍ପ୍ଲୟମେଣ୍ଟ rate 19.8% according to କ'ଣ ଯେଉଁ ତୁମର ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଅନୁଯାୟୀ। ଓକେ, ତାପରେ ଦେଖିବ ଯଦି ରୁରାଲ ଓମେନ୍, କ୍ଲିୟର? ତାପରେ ଯଦି ଦେଖିବା ଆମର ରୁରାଲ ମେନ୍, ତାପରେ ହେଉଛି ଉର୍ବାନ୍ ମେନ୍। ତ ଏଇଭଳିଆ ଢାଞ୍ଚାରେ ରହିପାରିବ। ତ ଭାବିପାରୁଥିବ କିଭଳିଆ ସିଚୁଏସନ୍ ରହିଛି। ଆଉ ୟୁଥ୍ କଥା, ହଁ, ମାଇଣ୍ଡକୁ ଆସିଲା, ୟୁଥ୍ ଅନଏମ୍ପ୍ଲୟମେଣ୍ଟ ରେଟ୍, ଏସବୁ ଡାଟା ଟିକେ ଟିକେ ରହିବା ଦରକାର। ୟୁଥ୍ ଯେଉଁ ତ ଆପଣମାନଙ୍କର କହୁଛନ୍ତି କ'ଣ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ରେଟ୍, ଯେଉଁଟା ଏଜ୍ ଗ୍ରୁପ୍ କେତେରୁ କେତେ, 15ରୁ 29 ଇୟର୍ ଯେଉଁ, ତ ଏମାନଙ୍କ ଯଦି ଡାଟା ଦେଖିବ 17.8%, ତାହେଲେ ଭାବିପାରୁଛ ତ ଇଏ ବହୁତ। ଆଉ ଗୋଟେ ଟ୍ରେଣ୍ଡ ଆପଣମାନେ ଜାଣିଥିବେ, ଜବଲେସ୍ ଗ୍ରୋଥ୍। ଏସବୁ ଆଇଏସ୍ରେ ବି କ୍ୱେଶ୍ଚନ୍ ସବୁ ଆସିଥାଏ। ଜବଲେସ୍ ଗ୍ରୋଥ୍ କ'ଣ ପାଇଁ ହେଉଛି? ଇଆଡ଼େ ଗ୍ରୋଥ୍ ହେଉଛି ଇକୋନୋମି, ବଟ୍ ଏମ୍ପ୍ଲୟମେଣ୍ଟ ନାହିଁ, that is jobless growth. କ'ଣ ପାଇଁ ରିଜନ୍ ରହୁଛି, କାରଣ କ'ଣ ପାଇଁ ରହୁଛି? ତ ଏତେ ଏତେ କଥା ଏଠି ଦରକାର ନାହିଁ, ଖାଲି ୱାର୍ଡ଼ ଦେବା ଦରକାର, ଜବଲେସ୍ ଗ୍ରୋଥ୍ ରହୁଛି ଇକୋନୋମି ଉପରେ। କ୍ଲିୟର? ତ ସିମ୍ପଲ୍ ଭାଷାରେ ଏ ଜବଲେସ୍ ଗ୍ରୋଥ୍ କ'ଣ? ଏଇଟା ଗୋଟେ ସିଚୁଏସନ୍ ଯେଉଁଟାରେ କି ଇକୋନୋମି ମାନେ ପ୍ରଡ୍ୟୁସ୍ ତ ବହୁତ ବଢ଼ିଆ ଗୁଡ୍ ଆଣ୍ଡ ସର୍ଭିସ୍ କରିପାରିବ ୱିଥାଉଟ୍ ମାନେ ପ୍ରସ୍ପୋନେଟ୍, କିନ୍ତୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ବଢ଼େଇ ପାରିବନି। ୱାନ୍ ଟାଇପ୍ ଜବଲେସ୍ ଗ୍ରୋଥ୍ ରହିଥାଏ। କ୍ଲିୟର? ଆଚ୍ଛା, ଆଉ ଗୋଟେ ମାଇଣ୍ଡ ରଖିବ, ଏଇ ଯେତେବେଳେ କ୍ୱେଶ୍ଚନ୍କୁ ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ଲେଖିବ, ଟିକେ ଏମ୍ପ୍ଲୟମେଣ୍ଟ ଡାଟା ବି ଟିକେ ଦେବ। ଯେତେବେଳେ ଆପଣମାନେ ଜାଣିଥିବେ, ଏଇ ଯେଉଁ ରେଗୁଲାର ସାଲାରୀ ଏମ୍ପ୍ଲୟି ମାନେ ଯେତେ ହେବ ଆମର ରେଗୁଲାର ସାଲାରିଡ୍ ଏମ୍ପ୍ଲୟି ଯେତେ ଅଧିକା ହେବେ ମାନେ ସେତେ ଆମର ଇକୋନୋମିକ୍ ଗ୍ରୋଥ୍ ସେତେ ଅଧିକା ହେବ, ଠିକ୍ ନା ନାହିଁ? କେମିତି ହେବ? ତ ରେଗୁଲାର ସାଲାରୀ ଗ୍ରୋଥ୍। ଆଚ୍ଛା, ଏମାନେ କେଉଁଗୁଡ଼ା? ଫାର୍ଷ୍ଟ କଥା, ହଁ, ଏଇଟା ବି ଜାଣିବା ଦରକାର। ତ ଦେଖ, ସେଲ୍ଫ ଏମ୍ପ୍ଲଏଡ଼୍। ସେଲ୍ଫ ଏମ୍ପ୍ଲଏଡ଼୍ କହିଲେ କେଉଁମାନେ ଯାଆନ୍ତି? ଫାର୍ମାର ହେଇଯାଆନ୍ତୁ କିମ୍ବା ଏଣ୍ଟରପ୍ରେନର ହେଇଯାଆନ୍ତୁ, ଏଇମାନେ ସବୁ ସେଲ୍ଫ ଏମ୍ପ୍ଲଏଡ଼୍। କିନ୍ତୁ ରେଗୁଲାର ସାଲାରୀ ଏମ୍ପ୍ଲୟି କହିଲେ ହେଉଛି ଗୋଟେ ଟିଚର କିମ୍ବା ଗୋଟେ ଡକ୍ଟର, ଏଇସବୁ ଜିନିଷ, କ୍ଲିଅର? ଆଉ କାଜୁଆଲ ଯେଉଁ ୱେଜେସ୍ ଲେବର କହୁଛ, ଏମାନେ କେଉଁଗୁଡ଼ା? ଡେଲି ୱେଜ୍ ଆର୍ନର ଯେଉଁଗୁଡ଼ା, ମାନେ ଦିନ ମଜୁରିଆ ୱାନ୍ ଟାଇପ୍ ଅଫ୍ କହୁଛ, କ୍ଲିଅର? ତ ମୋତେ କହିବେ, ଏଇ ରେଗୁଲାର ସାଲାରୀ ବାଲା ଯେତେ ଇନକ୍ରିଜ୍ ହେବେ ମାନେ ଜିଡିପିରେ ସେତେ ଇନକ୍ରିଜ୍ ଆସିବ, ଠିକ୍ ନା ନାହିଁ? ତ ୱାନ୍ ଟାଇପ୍ ଅଫ୍ ଦେବା ଦରକାର, ପ୍ରୋଭାଇଡ଼ କରିବା ଦରକାର ସେମାନଙ୍କୁ। ତାଙ୍କ ରେଗୁଲାର ସାଲାରୀ ମାନଙ୍କ ପାଖରେ କ'ଣ ରହିଥାଏ? ଏମ୍ପ୍ଲୟିମାନଙ୍କ ପାଖରେ ଅଫର୍, ତାଙ୍କୁ ବେଟର୍ ପେ ଦିଆଯାଇଥାଏ ଏବଂ ଜବ୍ ସିକ୍ୟୁରିଟି ରହିଥାଏ, ଠିକ୍ ନା ନାହିଁ? ଇଣ୍ଡିଆରେ ଯଦି ଦେଖିବ ଅର୍ଗାନାଇଜ୍ ଆର୍ ଅନଅର୍ଗାନାଇଜ୍ ସେକ୍ଟର କଥା, ବହୁତ ଇଏ 94%, around 94% ଆପଣମାନଙ୍କର କ'ଣ ରହୁଛି ନା ଇନଫର୍ମାଲ୍ ୱାର୍କର, ଇନଫର୍ମାଲ୍ ୱାର୍କର। ଆଉ 6% ହେଉଛି ଅନଲି ଯଦି ଦେଖିବ ଫର୍ମାଲ୍ ୱାର୍କର। ଆଉ ଫର୍ମାଲ୍ ୱାର୍କର ପାଖରେ କ'ଣ ରହିଥାଏ? ସୋସିଆଲ୍ ସିକ୍ୟୁରିଟି ରହିଥାଏ। ତ ଭାବ ତ କିଭଳିଆ ମାନେ ରେସିଓ କରିଦେଲି। ତ ଏଇ ଆକାରରେ ହେଉଛି ଆପଣମାନଙ୍କର ରହିଛି। ତ ଜାଣିବା ଦରକାର, ଚାଇନା କିନ୍ତୁ ଏଇ କ୍ଷେତ୍ରରେ ହେଉଛି ଆପଣମାନଙ୍କର ଆଗୁଆ ରହୁଛି। ସେ ରେଗୁଲାର ସାଲାରୀ ଏମ୍ପ୍ଲୟି ଉପରେ ସେ ହେଉଛି ବେଶିକା ଫୋକସ୍ କରୁଛି, କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିଥିଲେ ହାଲକା ଓଭରଭ୍ୟୁ ଆପଣମାନେ ଲେଖିପାରିବେ, ତ ପଢ଼ି ତ ପାରିବ, ଏସବୁ ଜିନିଷ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ ପ୍ରୋବ୍ଲେମକୁ ଟେକେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଠିକ୍ ନା ନାହିଁ? ଗଭର୍ଣ୍ଣମେଣ୍ଟ ଏତେ ଯାଇ କ'ଣ କରିଛି କିମ୍ବା ଇଫେକ୍ଟ କ'ଣ ନେଇଛି, ଏ ବିଷୟରେ ବି ଦେବା ଦରକାର, ଠିକ୍ ନା ନାହିଁ? ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଇଛି ନା ଇଏ ହେଉଛି ଆପଣମାନଙ୍କର ମେଜରମେଣ୍ଟ, ମାନେ କ'ଣ କ'ଣ ଷ୍ଟେପ୍ ନିଆହେଇଛି, ଇଫୋର୍ଟ ବା ଇନିସିଏଟିଭ୍ ବାଇ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ରହିଛି ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ୍ କ'ଣ କ'ଣ କରିଛି। ତା ପୂର୍ବରୁ ଗୋଟେ କଥା କହିଦେଉଛି। ଦେଖ, ଇଏ ହେଉଛି ଗୋଟେ ସିମ୍ପଲ୍ ଲୋକ, ଠିକ୍ ନା ନାହିଁ? ଏଇ ଲୋକ ପାଖରେ ଯେତେବେଳେ ଆମେ ପ୍ରପର୍ ହେଲ୍ଥ ଉପରେ ଧ୍ୟାନ ଦେବା ତାକୁ, କ୍ଲିଅର, ପ୍ରପର୍ ଏଜୁକେସନ୍ ଉପରେ ଯେତେବେଳେ ଧ୍ୟାନ ଦେଇଦେବା, ତ ଏଇ ହେଲ୍ଥ ଏଜୁକେସନ୍ କ'ଣ, ଏଗୁଡ଼ା ହେଉଛି ସୋସିଆଲ୍ ସେକ୍ଟର। ତ ହେଲ୍ଥ ଆଉ ଏଜୁକେସନ୍ ଯେତେବେଳେ ଗୋଟେ ଲୋକକୁ ଭଲସେ ମିଳିଯିବ କିମ୍ବା ପର୍ସନାଲ୍ ଯେଉଁ ଇନକମ୍ ତାକୁ ଯଦି ମିଳିଗଲା କିମ୍ବା ଠିକ୍ ଭାବରେ, ତ ଏଇ ଲୋକଟା କ'ଣ ହେଇଯିବ ନା one type of human capital। ଏଇ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ହ୍ୟୁମାନ୍ କ୍ୟାପିଟାଲ ହେଇଯିବ। ହ୍ୟୁମାନ୍ କ୍ୟାପିଟାଲ ମାନେ ହେଲେ କ'ଣ ହେବ ଅଧିକ ନା ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଯେଉଁ କହୁଛ, ଆପଣମାନଙ୍କ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ହେବ, ଡେଭଲପମେଣ୍ଟ ହେବ, ସ୍କିଲ୍ ଡେଭଲପମେଣ୍ଟ ହେବ। ସ୍କିଲ୍ ଡେଭଲପମେଣ୍ଟ ହେଲେ କ'ଣ ହେବ? ମୋର୍ ଫର୍ମାଲ୍ ୱାର୍କର ଆସିବେ, ଠିକ୍ ନା ନାହିଁ? ଆରେ ଗୋଟେ ବ୍ୟାଙ୍କ କିମ୍ବା ଏଇରେ ଫର୍ମାଲ୍ ୱାର୍କର ମାଗିଥାଏ, ସେତେବେଳେ ତ କେହି ମନରେଗା ୱାର୍କର ଯାଇକି ଜଏନ୍ କରିପାରିବନି, କାରଣ ସ୍କିଲ୍ ନାହିଁ ତାଙ୍କ ପାଖରେ। ତ ସ୍କିଲ୍ ଯେତେବେଳେ ବଢ଼ିଯିବ ଲୋକ ପାଖରେ, କ'ଣ ହେବ? ସେ ହେଉଛି ମୋର୍ ଫର୍ମାଲ୍ ହେବେ, ତେବେ ଯାଇକରି ସେ ରେଗୁଲାର ସାଲାରୀରେ ହେବ। ଏଣ୍ଡ ଯେତେବେଳେ ମୋର୍ ସାଲାରୀ, ମୋର୍ ଯେଉଁ ସାଲାରୀ ବା ଫର୍ମାଲ୍ ୱାର୍କର ହେବେ ଅଧିକ, ତାହେଲେ କ'ଣ ହେଇଯିବ ନା ଇକୋନୋମିକ୍ ଗ୍ରୋଥ୍ ହେଉଛି ଅଧିକ ହେଇଯିବ। ମାଇଣ୍ଡରେ ରଖ ଏସବୁ ଜିନିଷ, ଏଲିମିନେସନ୍ ହେବ, ପ୍ରି କ୍ୱେଶ୍ଚନ୍ ହେଉ କିମ୍ବା ଇଏ ହେଉ। ସେଇ ପାଇଁ ତ ସ୍କିଲ୍ ଇଣ୍ଡିଆ ମିଶନ କରାଯାଇଥିଲା। ସ୍କିଲ୍ ଇଣ୍ଡିଆ ମିଶନ କ'ଣ ପାଇଁ କରାଯାଇଥିଲା? ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, PMKVY, ଏସବୁ କ'ଣ ପାଇଁ କରାହେଉଛି, ଠିକ୍ ନା ନାହିଁ? ତ that is ଏଇସବୁ ଜିନିଷକୁ ଇମ୍ପ୍ରୁଭ୍ କରିବା ପାଇଁ, ମାନେ one type of enable large number of one type of prospective youth to take up କ'ଣ ସର୍ଟ ଟର୍ମ ଆଉ ହେଉଛି ଲଙ୍ଗ୍ ଟର୍ମ ଯାହା ବି ହେଉ, ଟ୍ରେନିଂ ଦେଇକରି ସେମାନଙ୍କୁ ୱାନ୍ ଟାଇପ୍ ଅଫ୍ ସ୍କିଲ୍ଟାକୁ ତାଙ୍କର ଏନହାନ୍ସ କରିବା ଦରକାର। ତ that is ରହି ଆସିଛି। ଓକେ, I Hope ଆହୁରି ବି ପ୍ରିଭିଲେଜ୍ ଯଦି ଦେଖିବେ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ, ଏସବୁ ଆପଣ I Hope ପଢ଼ିଥିବେ। ତ ସେସବୁ ଜିନିଷ ବି ଏଇଠି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ବହୁତ ବଢ଼ିଆ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବି ଇଫୋର୍ଟ, ସେମିତି ନୁହେଁ ଯେ କରାହେଇନି। କ'ଣ କ'ଣ ଇଫୋର୍ଟ କରାଯାଇଛି ଆଉ କ'ଣ କ'ଣ କରିପାରିବ, ସେ ଉପରେ ଆଲୋଚନା କରିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯଦି ଆମେ ଦେଖିବା, ଫାର୍ଷ୍ଟ ତ ଥିଙ୍ଗ ପ୍ରାଇଭେଟ୍ ସେକ୍ଟର। ପ୍ରାଇଭେଟ୍ ସେକ୍ଟର ହିଁ ତ ରବ୍ ଅଧିକା ଦେଇଥାଏ ଗଭର୍ଣ୍ଣମେଣ୍ଟ ସେକ୍ଟର ଅପେକ୍ଷା, ଠିକ୍ ନା ନାହିଁ? ଟ୍ରୁଥ୍ ଏଇଟା, ପ୍ରାଇଭେଟ୍ ସେକ୍ଟର ହିଁ ଦେଇଥାଏ। ତ ପ୍ରାଇଭେଟ୍ ସେକ୍ଟର କେମିତିକୁ ଏନକରେଜ୍ କରିବା ଦରକାର, ପ୍ରାଇଭେଟ୍ ସେକ୍ଟରକୁ ଏନକରେଜ୍ କରିବା ଦରକାର। ପ୍ରାଇଭେଟ୍ ସେକ୍ଟର ଯେତେ ଅଧିକ ହେବ, ତ ସେତେ ଏମ୍ପ୍ଲୟମେଣ୍ଟ ଆସିବ ଇକୋନୋମିକୁ, ଠିକ୍ ନା ନାହିଁ? ଏବଂ ଫାଷ୍ଟ ଟ୍ରାକିଂ ଭେରିୟସ୍ ପ୍ରୋଜେକ୍ଟ ଉପରେ ରହିବା ଦରକାର, ଯେମିତିକା ଇନଭେଷ୍ଟମେଣ୍ଟ ଉପରେ। ଇନଭେଷ୍ଟମେଣ୍ଟ ହେଲେ, FDI ହେଲେ, FDI ଆସିଲେ କ'ଣ ହେଇଥିବ? ତୁମର ଜବ୍ ଅପରଚ୍ୟୁନିଟି ବଢ଼ିଥାଏ, କ୍ଲିଅର? ଏବଂ ପବ୍ଲିକ୍ ଏକ୍ସପେଣ୍ଡିଚର ଯେଉଁ କହୁଛ, ବଜେଟ୍ ପଢ଼େଇନି ମୁଁ, ଯେତେବେଳେ କହିଦେବି ଏସବୁ ଜିନିଷ। ପବ୍ଲିକ୍ ଏକ୍ସପେଣ୍ଡିଚର ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଖର୍ଚ୍ଚଟା ଯେଉଁ ଦିଆହେଉଛି, ତ ଯେତେ ବଢ଼ିବ ସ୍କିମ୍ ଉପରେ ଏସବୁ କରିପାରିବ, ତ ସେ ବି ଗୋଟେ ତୁମର ଇନକ୍ରିଜ୍ ହେଇଥାଏ। ଓକେ, କାରଣ ଦେଖ, ଛୋଟ ସ୍କିମ୍ ଯେତେବେଳେ ବି ଗ୍ରାମ ପଞ୍ଚାୟତ ଲେଭେଲକୁ ବି ଆସିବ, ସେ ଏରିଆର କିଛି ହେଉଛି ୟୁଥ୍ ସେଇ ସ୍କିମ୍କୁ ଇମ୍ପ୍ଲିମେଣ୍ଟ ପାଇଁ ତା ସହିତ ମାନେ ଜଡ଼ିତ ରହିବେ, ଠିକ୍ ନା ନାହିଁ? ତ କିଛି ଯାହା ବି ଆସିଲା ସେ ସବୁ ରହିଥାଏ। ପୂର୍ବରୁ କ'ଣ କ'ଣ ସ୍କିମ୍ ଚାଲିଥିଲା କହିଦେଉଛି, ଗୋଟେ ମିନିଟ୍ରେ ମାଇଣ୍ଡରେ ରହିଯିବ ଏସବୁ। ପୂର୍ବରୁ ଯଦି ଦେଖିବା, ଆପଣମାନଙ୍କର ହେଉଛି ଯେଉଁ କ'ଣ କୁହାଯାଏ, ପ୍ରଧାନମନ୍ତ୍ରୀ ଯେଉଁ ସେଟା କ'ଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, PMEGP, ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯେଉଁ କହୁଛ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ତ ଏଠି ବି ମଧ୍ୟ ସେଇଭଳିଆ ବହୁତ ଦିଆହେଇଥିଲା, ହେଲା, ଏମ୍ପ୍ଲୟମେଣ୍ଟ ଉପରେ କରାହେଇଥିଲା କାମ। ଆଉ କ'ଣ ଅଛି ନା ଆହୁରି ବି ହେଇଥିଲା ମନରେଗା, ତ ସମସ୍ତେ ଏଇଟା ଫ୍ୟାମିଲିଆର ଥିବ, MGNREA ଯେଉଁ କହୁଛ ମନରେଗା। ତ ମନରେଗା କ'ଣ? Mahatma Gandhi National Rural Employment Guarantee Scheme ଯେଉଁ ରହିଛି, 2005ରେ ଆଇଦର ଆସିଥିଲା ଇଏ। ଓକେ, ତ that is ଇଏ କ'ଣ କରୁଛି? 100 ଦିନର କାମ, ମାନେ ୱାନ୍ ଟାଇପ୍ ଅଫ୍ କାମ ଦେଉଛି, ତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ଏଣ୍ଡ ହେଉଛି ଯଦି ଦେଖିବ ଯେଉଁ PT, ସେଟା ହେଉଛି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ଯେଉଁ ମାନେ କୌଶଳ ଯୋଜନା, ଠିକ୍, DDUGKY, ଏଇସବୁ ପ୍ରିରେ ବି ଆସୁଛି, ହେଲା। ତ DDUGKY ଯେଉଁ କହୁଛ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଯେଉଁ କୌଶଳ ଯୋଜନା, ଏସବୁ ସ୍କିମ୍ ବି ଗଭର୍ଣ୍ଣମେଣ୍ଟ କରିସାରିଛି, ଏସବୁରେ କାମ ଦିଆଯାଉଛି, ହେଲା। ଆହୁରି ଏଇ ଯେଉଁ ପଣ୍ଡିତ ଦୀନଦୟାଲଙ୍କ କଥା ଯଦି ଦେଖିବା, ଡେ ଏନ୍, ଏଇଟା ହେଉଛି ରୁରାଲ ପାଇଁ ସେଇଟା କରାହେଇଥିଲା। ଦେଖ, କହିଦେଉଛି ଏଇଠି ଟିକେ ଖାଲି। ହଁ, ଆଉ ଗୋଟେ କ'ଣ ଥିଲା? NULM, ଏଇଟା କ'ଣ? ଦୀନଦୟାଲ ଯେଉଁ ଅନ୍ତ୍ୟୋଦୟ ଯୋଜନା, ତୁମ ନ୍ୟାସନାଲ୍ ଉର୍ବାନ୍ ଯେଉଁ livelihood mission. Clear? I hope ଏସବୁ ଜିନିଷ ମାଇଣ୍ଡରେ ରହୁଥିବ। ଆଉ 1991 ପରେ ପରେ ଆପଣମାନେ ଯଦି ଦେଖିବେ, ଇକୋନୋମିକ୍ ରିଫର୍ମ ହେଇଥିଲା, ଠିକ୍ ନା ନାହିଁ? ତ ସେଇ ଇକୋନୋମିକ୍ ରିଫର୍ମ ପରେ ପରେ ଆମର ଏଇଠି ଜବ୍ ଅପରଚ୍ୟୁନିଟି ବହୁତ ବଢ଼ିଥିଲା। ସେମିତି ନୁହେଁ ଯେ ହେଇନି, ଜବ୍ ଅପରଚ୍ୟୁନିଟି ବଢ଼ିଥିଲା ସବୁ, ହେଲା। ଯେତେବେଳେ 1991 ରିଫର୍ମ ହୋଇଥିଲା, ସେ ବୁଷ୍ଟ କରିଥିଲା ଏମ୍ପ୍ଲୟମେଣ୍ଟକୁ। 1991 ରିଫର୍ମ ଯେଉଁ ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, LPG, ଏସବୁ ଶୁଣିଥିବେ ଆପଣମାନେ, କ୍ଲିଅର? ତ ସେସବୁ ବି ଏଠି ଏଡ଼୍ କରିପାରିବ ଇଜିଲି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଉ ବି କିଛି ଜିନିଷ ରହିଛି। ଖାଲି କ'ଣ ଖାଲି ଅନଏମ୍ପ୍ଲୟମେଣ୍ଟକୁ ପୁରା ଅନଏମ୍ପ୍ଲୟମେଣ୍ଟ ସହିତ କିଭଳିଆ ଭାବରେ ପୋଭାର୍ଟିକୁ ବି ଆମେ ଦୂରୀକରଣ କରିପାରିବା, ପୋଭାର୍ଟି ଯେଉଁ କହୁଛେ ଦାରିଦ୍ରତାକୁ, ତା ପାଇଁ ମଧ୍ୟ ସ୍କିମ୍ ଚାଲିଥିଲା। କ'ଣ କ'ଣ ସବୁ? ନ୍ୟାସନାଲ୍ ଯେଉଁ food for work, direct food for work programme ଥିଲା 2004ର ଏଇଟା, I Hope. ଆହୁରି ଯଦି ବି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଗ୍ରାମୀଣ ଯେଉଁ କହୁଛ ରୋଜଗାର ଯୋଜନା, କ୍ଲିଅର? ତ ସେସବୁ ବି ମଧ୍ୟ ଥିଲା। ଇନ୍ଦିରା ଆବାସ ଯୋଜନା କଥା ଲେଖିବ ହେଲେ ତ 2000ରେ ଯେଉଁ ହେଇଥିଲା। ତ ଇଏ ସବୁ ରହିଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା 2000, ଏସବୁ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ଏଇଠି ଇମ୍ପ୍ଲିମେଣ୍ଟ ହେଇଛି। ଓକେ, ତା ସତ୍ତ୍ୱେ ମଧ୍ୟ ବି କିଛି ଥାଇକରି ବି ଆମର ହେଉଛି କିଛି ହେଇକରି ବି, କିନ୍ତୁ ତଥାପି ଆମେ ମାନେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିକିନା ଚାଲୁଛି। ତ କନକ୍ଲୁଜନ୍ ଏଇଭଳିଆ ସେଣ୍ଟେନ୍ସକୁ କିଏ ଭଳିଆ ଦେବ ନା ସିମ୍ପଲି ଲେଖିବ, ମହାତ୍ମା ଗାନ୍ଧୀ ସବୁବେଳେ କ'ଣ କହୁଥିଲେ? ତ DPSPରେ ପଢ଼େଇଥିଲି, ଶୁଣିଥିବ। ତ ମହାତ୍ମା ଗାନ୍ଧୀ ସବୁବେଳେ କ'ଣ ଫୋକସ୍ କରୁଥିଲେ? ସେ ହିନ୍ଦ ସ୍ୱରାଜ ବୁକ୍ରେ କ'ଣ କରିଥିଲେ କି? ହିନ୍ଦ ସ୍ୱରାଜ ବୁକ୍ରେ ସେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ତୁମର ଏଇ ସେ ବହୁତ ବିରୋଧ କରିଥିଲେ ହିନ୍ଦ ସ୍ୱରାଜ ବୁକ୍ରେ। ସେ ଦେଖିବ ମହାତ୍ମା ଗାନ୍ଧୀ କ'ଣ ପାଇଁ ସେ ଲେବର ଇଣ୍ଟେନ୍ସିଭ୍ ୟୁନିଟ୍କୁ ଉପରେ ବେଶୀ ଫୋକସ୍ କରୁଥିଲେ, not machinery ଉପରେ ସେ ଫୋକସ୍ କରୁଥିଲେ। ତ ଲେବର ଇଣ୍ଟେନ୍ସିଭ୍ ୟୁନିଟ୍ ରହିଲେ କ'ଣ ହେବ ନା ଲୋକମାନେ ଅଧିକ ସେଠି ନିଯୁକ୍ତି ପାଇବେ। ସପୋଜ ଗୋଟେ ରିବକ୍ ଫିବକ୍ ଗୋଟେ କମ୍ପାନୀ ଭାବ, ତ ସେଠି ମେସିନ୍ ଯଦି ମାନେ ଗୁଡ଼ ଯାହା ବି ବାହାରିଲା ସେଇଠୁ ପ୍ରଡ଼କ୍ଟ, ତ ତାହେଲେ କ'ଣ ହେବେ? ତ କିଛି ନୁହେଁ। କିନ୍ତୁ ଯଦି ମେନ୍ ପାୱାର ସେଇଠି ଏନଗେଜ୍ ହେବେ, ତାହେଲେ କିଛି ଲୋକ ୱାନ୍ ଟାଇପ୍ ଏନଗେଜ୍ ରହିପାରିବେ, ଠିକ୍ ନା ନାହିଁ? ତ that is one type ସେଇ ସେନ୍ସରେ ବୁଝନ୍ତୁ। ତ I Hope ଏସବୁ ଜିନିଷ କ୍ଲିୟର ରହୁଥିବ, କାରଣ ଏଇ ବେସିସ୍ରେ ଆପଣମାନଙ୍କର ରହୁଛି କ୍ୱେଶ୍ଚନ୍ କେମିତି ଆଟେମ୍ପ୍ଟ କରିପାରିବେ। I Hope clarity ଗୋଟେ ମାଇଣ୍ଡରେ ରହିପାରୁଥିବ ଏବେ ଓଭରଭ୍ୟୁ। ଓକେ, ଆଉ ବି କିଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଡାଟା ବି କିଛି ଦେଇପାରିବେ, ବଟ୍ ତା ପୂର୍ବରୁ ଏଇ ଯେମିତିକା ଦେଖ, କଜେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ କ'ଣ କହିଲେ? ଲାର୍ଜ ପପୁଲେସନ୍ ଆଣ୍ଡ ହେଉଛି low and no educational level and vocational skill for working population. Clear? That is ସବୁ କଥା ସେଇଆ କହିଲେ। କଟେଜ୍ ଇଣ୍ଡଷ୍ଟ୍ରି କିମ୍ବା ଆମ ସ୍ମଲ୍ ଯେଉଁ ବିଜନେସ୍, ଏଇ କଥା ତ କଟେଜ୍ ଇଣ୍ଡଷ୍ଟ୍ରି ଉପରେ କିଏ? ମହାତ୍ମା ଗାନ୍ଧୀ ତ କହିଥିଲେ। କୋଅପରେଟିଭ୍ ସୋସାଇଟି ଆମର ଯେଉଁଗୁଡ଼ା କେଉଁ ଭଳିଆ କାମ କରାହେଉଛି ସେଠି, ହେଲା। ତ ଏଇସବୁ ଜିନିଷ ରହୁଛି କଜେସ୍ରେ। ଓକେ, ଆଉ ସିମ୍ପଲ୍ କଥା ଦିଆହେଇଛି। ଦେଖ, ଏଇଠି କ'ଣ ଦିଆହେଇଛି ନା ଇମ୍ପାକ୍ଟଟା କ'ଣ ରହିବ। ଆରେ, ଅନଏମ୍ପ୍ଲୟମେଣ୍ଟ ହେଲେ କ'ଣ ହେବ? ଅବଭିୟସଲି ଗୋଟେ ଦରିଦ୍ର ପ୍ରୋବ୍ଲେମ୍ ଆସିବ, ଠିକ୍ ନା? ସିମ୍ପଲ୍ ଜିନିଷ। ତ ସେଇ କଥା ଯାହା ଯାହା କହିଲି, ସେଇ ସବୁ ଜିନିଷ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ GDP PDP କଥା ଡାଇରେକ୍ଟ ଲିଙ୍କେଜ୍ କରିକିନା ଆପଣମାନଙ୍କୁ ଯେଉଁ କହୁଥିଲି, ତ that is ଏଇଠି ରହୁଛି। ଆଉ ହ୍ୟୁମାନ୍ ରିସୋର୍ସ ଏଠି ଯେଉଁ ଲେଖା ହେଇଛି, ହ୍ୟୁମାନ୍ ରିସୋର୍ସଟା କ'ଣ ବୁଝେଇଲି ବା ହ୍ୟୁମାନ୍ କ୍ୟାପିଟାଲ, ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ ଯେଉଁ କହୁଛ, ତ କ୍ଲିଅରଲି ସେଇଟା ହେଉଛି ଜାଣିବା ଦରକାର। ଓକେ, ଏସବୁ ଜିନିଷ ରହିଲା। ଆଉ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଟେକେନ୍ ନିଆହେଇଛି, ଏସବୁ ଜିନିଷ ବି ପ୍ରାଇସ୍ ସ୍କିମ୍ କହିଦେଲି। ଓକେ, ତ ସବୁ ତ ଲେଖି ହେବନି, କାରଣ ୱାର୍ଡ଼ ଲିମିଟ୍ରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ I Hope ଯେତେ ଗୁଡ଼ା ଦରକାର ହେଉଥିବ, ତ ସେସବୁ ଆପଣମାନେ ଇନକ୍ଲୁଡ଼ କରିପାରିବେ। ଲାଟେଷ୍ଟ ସ୍କିମ୍ ବି ଦୁଇଟା ଦୁଇ ଚାରିଟା ଦେଇପାରିବେ। ଓକେ, ତ I Hope clear ରହିଲା। ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହେଉଛି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching, take care, bye.